ବିଶ୍ୱ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତର ପାଦ ଦେଶରେ ଅବସ୍ଥିତ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ପୀଠରେ ଚାଲିଥିବା ମହାପ୍ରଭୁ ନୃସିଂହନାଥଙ୍କ ଜନ୍ମୋତ୍ସବ ତଥା ବୈଶାଖ ମେଳା ଉଦଯାପିତ ହୋଇଯାଇଛି। ମେଳାରେ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞ ଓ ମହାପ୍ରଭୁଙ୍କ ବୀଜମନ୍ତ୍ର ଜପର ମଧ୍ୟ ପୂର୍ଣ୍ଣାହୁତି ପଡ଼ିସାରିଛି। ବୈଶାଖ ଶୁକ୍ଳ ଏକାଦଶୀ ଦିନ ପ୍ରଥମେ କଳସ ଅଧିବାସ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବାଦେବୀ ଦର୍ଶନ, ଷୋଡ଼ଶ ଉପଚାର ପୂଜା ଇତ୍ୟାଦି ସହ ବୀଜମନ୍ତ୍ର ଜପ ଆରମ୍ଭ କରାଯାଇଥିଲା। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କ ଜନ୍ମୋତ୍ସବ ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ମହାପ୍ରଭୁ ନୃସିଂହନାଥଙ୍କୁ ପାଇବା ପରେ ହରି ଓ ଯମୁନା କନ୍ଧୁଣୀ ପୂଜାର ବିଧି ତଥା କ'ଣ ଭୋଗ ଅର୍ପଣ କରାଯିବ ତାହା ଜାଣିନଥିଲେ। ସେଥିପାଇଁ ସେମାନେ ପ୍ରଥମେ ମହାପ୍ରଭୁଙ୍କୁ ପୀଠକନ୍ଦା ଭୋଗ ଅର୍ପଣ କରିଥିଲେ। ସେତେ ଦିନଠାରୁ ମହାପ୍ରଭୁଙ୍କ ଜନ୍ମୋତ୍ସବ ଦିନ ମହାପ୍ରଭୁ ସକାଳୁ ଉପବାସରେ ରହିଥାନ୍ତି ଏବଂ ପ୍ରଥମେ କନ୍ଧ ସମାଜ ପକ୍ଷରୁ ତାଙ୍କୁ ପୀଠକନ୍ଦା ଭୋଗ ଅର୍ପଣ କରାଯାଇଥାଏ। ଏହି ଜନ୍ମୋତ୍ସବରେ ମଧ୍ୟ ପ୍ରଥମେ କନ୍ଧ ସମାଜ ଦ୍ୱାରା ତାଙ୍କୁ ପୀଠକନ୍ଦା ଭୋଗ ଅର୍ପଣ କରାଯାଇଥିଲା। ପରେ କନ୍ଧ ସମାଜ ପକ୍ଷରୁ ମୁଖ୍ୟ ମନ୍ଦିରର ଧ୍ୱଜା ବନ୍ଧନ କରାଯିବା ସହ ପୂଜକମାନଙ୍କ ଦ୍ୱାରା ମନ୍ଦିରକୁ ଉଠିଥିଲା ମହାଦୀପ। ସବୁକିଛି ସରିବା ପରେ ମହାପ୍ରଭୁଙ୍କୁ ଅନ୍ନଭୋଗ ଲାଗି କରାଯାଇଥିଲା। ପରେ ଭକ୍ତମାନଙ୍କ ମଧ୍ୟରେ ହରିହର ପଙ୍ଗତ ଭାବେ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ତା ପରଦିନ ବା ବୈଶାଖ ପୂର୍ଣ୍ଣିମା ଦିନ 1,25,000 ବୀଜମନ୍ତ୍ର ଜପର ପୂର୍ଣ୍ଣାହୁତି ସହ 12,500 ମନ୍ତ୍ରର ଆହୁତି ପ୍ରଦାନ କରାଯାଇଥିଲା। ପରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସହ କଳସ ବିସର୍ଜନ କରାଯାଇଥିଲା। ତୃତୀୟ ଦିନଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ ମଣ୍ଡପଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁ ଜନସମାଗମ ସାଂସ୍କୃତିକ ମଣ୍ଡପଠାରେ ଦେଖିବାକୁ ମିଳୁଥିଲା।
ହଁ, ବିଶ୍ୱଶାନ୍ତି ମହାଯଜ୍ଞ ନୃସିଂହଙ୍କର ଜନ୍ମ ଦିବସ ଉପଲକ୍ଷେ ପାଳନ କରାହେଲା। ବୈଶାଖ ଶୁକ୍ଳପକ୍ଷ ଏକାଦଶୀ ଦିନଠାରୁ ନେଇକରି ପୂର୍ଣ୍ଣିମା ପର୍ଯ୍ୟନ୍ତ, ପଞ୍ଚମ ଦିନ ପର୍ଯ୍ୟନ୍ତ ପୂଜା ପାଠ ହେଲା। ପ୍ରଥମ ଦିନ କଳସ ଅଧିବାସ, ବ୍ରାହ୍ମଣ ପୂଜନ, ସୂର୍ଯ୍ୟ ପୂଜା, ଷୋଡ଼ଶ ପ୍ରଚାର ପୂଜା, ଜପ, ହୋମ, ଭୋଗ ଆଳତି ପ୍ରଥମ ଦିନ ହେଲା। ଦ୍ୱିତୀୟ ନମ୍ବର ଦିନ ବି ସେହିପରି ପୂଜା ହେଲା, ସବୁ ମନ୍ଦିର ମାନେ ଦର୍ଶନ କରାହେଲା। ତୃତୀୟ ଦିନ ବି ସେହିପରି। ଚତୁର୍ଥ ଦିନ ଅଧିକା ବେଲେ ସେହି ସବୁ ପୂଜା ହେଇକରି ଆଉ ସନ୍ଧ୍ୟାରେ ଆମର ଭଗବାନ ନୃସିଂହଙ୍କ ଜନ୍ମ ଦିବସ ଫେର ପାଳନ କରାଗଲା। ମନ୍ଦିର ଭିତରେ କନ୍ଧମାନେ ଭୋଗ ଲଗାଲେ ଆଉ ସେନ ଧ୍ୱଜା ବନ୍ଧନ କଲେ। ସେଟା ହେଉଛି ମାନେ ବିଶିଷ୍ଟ ପୂଜାଟା। ତାପରେ ପଞ୍ଚମୀ ଦିନ ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା ଥିଲା। ପୂର୍ଣ୍ଣିମା ଦିନ 1,25,000 ମନ୍ତ୍ର ପୂର୍ଣ୍ଣ ହେଇଗଲା। ସେଇଟା ଇଏ କରାହେଲା, 12,500 ମନ୍ତ୍ର ଆହୁତି ଦିଆହେଲା। ଆଉ ତାପରେ ପୂର୍ଣ୍ଣାହୁତି ହୋମ କରି ଭୋଗ ଆଳତି ଆଶୀର୍ବାଦ କରି କଳସ ଉହ୍ଲାଲୁ। ତା ଉହ୍ଲାଲା ପରେ, ବିସର୍ଜନ କଲା ପରେ, ତାପରେ ଭୋଗ ଖାଇକରି ଆଜି ବର୍ତ୍ତମାନ ତାଙ୍କର ପୂଜା ସମାପ୍ତ ହୋଇଛି। ଭାରି ସୁରୁଖୁରୁ ଭାବରେ ହେଇଛି, ଏଠି ସୁନ୍ଦର ହେଇଛି। ସବୁଆଡ଼ୁ ସୁବିଧା, ବହୁତ ସୁବିଧା କରିଥିଲେ ସମସ୍ତେ। ପାଣି, ବିଜଲି, ମେଡ଼ିସିନ ଇତ୍ୟାଦି ଇତ୍ୟାଦି ଭଲ ସୁବିଧା କରିଥିଲେ। ବହୁତ ସୁନ୍ଦର ହେଇକରି ହେଲା। ଆଉ ଏନ୍ତା କରି ବୈଶାଖ ମାସରେ ଏଇଟା 600 ବର୍ଷର ଆଗରୁ ଭଗବାନ ଆବିର୍ଭାବ ହୋଇଥିଲେ ଏଇଠାନେ। ସେନ ଆମର କନ୍ଧ କନ୍ଧୁଣୀ ସେ ଭଗବାନଙ୍କୁ ପାଇଥିଲେ। ସେଦିନ ସ୍ୱପ୍ନାଦେଶ ହେଲା ରଜାକେ। ରଜାକେ ସ୍ୱପ୍ନାଦେଶ ହେଲା, ମୋର ପୂଜା ପାଠ କର, ଭବ୍ୟ ମନ୍ଦିର ତିଆରି କର। ସେଦିନ ଏ ବୈଶାଖ ଚତୁର୍ଦ୍ଦଶୀ ପୂଜା ଚାଲିଛି, 600 ବର୍ଷ ହେଲାନ। ଆଉ ଇହାଦେ ବିଶ୍ୱ ଶାନ୍ତି ଯଜ୍ଞ ଯେନ୍ଟା ହେଲା, ଏଇଟା 39 ବର୍ଷ ହେଲା। ଏଇଟା 39 ବର୍ଷ ହେଲା। ଭଗବାନ ଯେତେବେଳେ ଚୋରି ହେଇଗଲେ, ସେଦିନ ଠାରୁ ଇହାଦେ ପୂଜା ପାଠ ବୈଶାଖ ଆମର ବିଶ୍ୱ ଶାନ୍ତି ଯଜ୍ଞଟା 39 ବର୍ଷ ହେଲା ଏସୁ ହିସାବରେ ଚାଲିଛି। ବୋଲ ନୃସିଂହ ଭଗବାନ କି ଜୟ।
ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଆମର ଏକାଦଶୀ ଦିନଠାରୁ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୁଏ। ନୃସିଂହ ଜନ୍ମୋତ୍ସବ ନିମିତ୍ତ ପାଳନ ହୁଏ ଏବଂ 5 ଦିନ ବ୍ୟାପୀ ଆମର ଯଜ୍ଞ ଆରମ୍ଭ ହୁଏ। ପ୍ରଥମ ଦିନ କଳସ ଅଧିବାସ ହୁଏ। ତାପରେ କଳସ ନିମନ୍ତ୍ରଣ ଆଣିକି ଆମ ମଣ୍ଡପରେ ସ୍ଥାପନ ହେଇକରି ଦ୍ୱିତୀୟ ଦିନ ସବୁ ମନ୍ଦିରକୁ ନିମନ୍ତ୍ରଣ କରାଯାଏ। 1,25,000 ନୃସିଂହ ମନ୍ତ୍ର ଜପ ହୁଏ, ପ୍ରତ୍ୟହ ପୂଜା ହୁଏ, ହୋମ ହୁଏ ଏବଂ ଶେଷ ଦିନ ଆମର ଜପର ଦଶାଂଶ ହୋମ ହବନ ହୁଏ। और ବିଶ୍ୱ ଶାନ୍ତି ମହାଯଜ୍ଞ ଦ୍ୱାରା ବିଶ୍ୱର କଲ୍ୟାଣ ହୁଏ, ନାନାବିଧ ରୋଗ ଶୋକ ଦୂର ହୁଏ और ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚତୁର୍ଦ୍ଦଶୀ ଦିନ ଆମ ନୃସିଂହ ଭଗବାନଙ୍କର ଜନ୍ମ ଉତ୍ସବ ପାଳନ ହୁଏ। କନ୍ଧଣୀ କନ୍ଧୁଣୀ କନ୍ଧ କନ୍ଧୁଣୀ ଆମ ନୃସିଂହ ଭଗବାନଙ୍କର ପୂଜା କରନ୍ତି, କନ୍ଦମୂଳ ଭୋଗ ଲଗାନ୍ତି। ଭଗବାନଙ୍କର ବହୁତ ଆଡ଼ମ୍ବରେ ନୃସିଂହ ଭଗବାନଙ୍କର ଜନ୍ମୋତ୍ସବ ପାଳନ ହୁଏ।
ନିଶ୍ଚିତ ଭାବେ ତ ସମଗ୍ର ଓଡ଼ିଶାର ବରଗଡ଼ ଜିଲ୍ଲାର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର, ଯେଉଁ ନୃସିଂହନାଥ ଭଗବାନ ଏଠାରେ ପୂଜା ପାଆନ୍ତି ମାର୍ଜାର କେଶରୀ, ଏବଂ ଏଠାରେ ପୂଜା ପାଉଥିବା ମାର୍ଜାର କେଶରୀଙ୍କର ଜନ୍ମୋତ୍ସବ ପାଳିତ ହୋଇଥାଏ ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ। ଏହି ଅବସରରେ ଏଠାରେ 5 ଦିନ ବ୍ୟାପୀ ମେଳା ଆୟୋଜିତ ହୋଇଥାଏ। ଏହା ଏପରି ଏକ ପୀଠ, ଶ୍ରୀ ଶ୍ରୀ ନୃସିଂହନାଥ ଭଗବାନଙ୍କର ମାର୍ଜାର କେଶରୀ ଭାବରେ ପୂଜା ପାଉଥିବାର ଏଭଳି ତାମାନେ ଚିତ୍ର, ଏଭଳି ମାନେ ଠାକୁର ଆଉ କୌଣସିଠାରେ ଦେଖାଯାଆନ୍ତି ନାହିଁ। ବିଭିନ୍ନ ଦୃଷ୍ଟିରୁ ଏହି ପୀଠ ବିରଳ ଅଟେ। ଏଠାରେ ବୌଦ୍ଧ, ଏଠାରେ ଶୈବ, ଏଠାରେ ଶାକ୍ତ, ତନ୍ତ୍ର, ଗାଣପତ୍ୟ ମତବାଦର ସହାବସ୍ଥାନ ଦେଖିବାକୁ ମିଳିଥାଏ। ଏହି ପୀଠରେ ଛତିଶଗଡ଼ର ଗଙ୍ଗା ବୋଲିକରି ଏଠି ମାନେ ପ୍ରତୀୟମାନ ଅଛି। ଛତିଶଗଡ଼ ଅଞ୍ଚଳରୁ ବହୁତ ଲୋକ ଆସି ଏଠାରେ ବୁଡ଼ ପକାଇଥାନ୍ତି। ପାପନାଶିନୀ ଝରଣାରେ ବୁଡ଼ ପକାଇ ମୋକ୍ଷ ପ୍ରାପ୍ତି, ଗଙ୍ଗା ଯମୁନାରେ ବୁଡ଼ ପକାଇବାର ଭଳିଆ ମୋକ୍ଷ ପ୍ରାପ୍ତି କାମନା କରିଥାନ୍ତି ଲୋକମାନେ। ତ ଏଭଳି ଏକ ପବିତ୍ର ସ୍ଥାନରେ ଏଠି ଏହାର ଏକ ସୁନ୍ଦର କିମ୍ବଦନ୍ତୀ ମଧ୍ୟ ରହିଛି ଯେ ଏକଦା ଯମୁନା କନ୍ଧୁଣୀ କନ୍ଦା ଖୋଲୁଥିବା ବେଳେ ମାର୍ଜାର କେଶରୀଙ୍କୁ ପାଇଥିଲେ। ସେହି ଦିନଠାରୁ ଏଇଠାରେ ବ୍ରାହ୍ମଣଙ୍କ ସହିତ ଆଦିବାସୀ ମାନଙ୍କର ଗୋଟେ ସମନ୍ୱୟ, ଗୋଟେ ପ୍ରକାର ପୂଜା ପାର୍ବଣରେ ପରମ୍ପରା ରହିଆସିଛି। ଚତୁର୍ଦ୍ଦଶୀ ଦିନ କନ୍ଧ ସମାଜର ଲୋକମାନେ ପୀଠ କନ୍ଦା ଦେଇ ଭଗବାନଙ୍କୁ ଆପ୍ୟାୟିତ କରିଥାନ୍ତି। ତ ଏହା ଏକ ଏଠାରେ ଦେଖିବାକୁ ମିଳେ। ଦ୍ୱିତୀୟ କଥା ହେଲା, ଏଠାରେ ଦିଆଯାଉଥିବା ହରିହର ପଙ୍ଗତରେ ମଧ୍ୟ ବ୍ରାହ୍ମଣ ଠାରୁ ହରିଜନ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ବସି ଏକାଠି ଭୋଜନ କରିଥାନ୍ତି। ତେଣୁ ବିଭିନ୍ନ ଦୃଷ୍ଟିରୁ ଦେଖିଲେ ଏହା ଏକ ସମାନତାର ପୀଠ ଅଟେ, ସାମ୍ୟବାଦର ପୀଠ ଅଟେ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏହି ପୀଠ ଏକ ବିରଳ ପୀଠ ଅଟେ। ତ ଏଠାରେ ଯେଉଁ ଦୀର୍ଘ 5 ଦିନ ବ୍ୟାପୀ ମେଳା ଅନୁଷ୍ଠିତ ହୋଇଥାଏ, ଆଜି ହେଉଛି ତାର ଉଦଯାପନୀ ଦିବସ ଏବଂ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ମେଳା ଅବସରରେ ମଧ୍ୟ ଲୋକମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରଖାଯାଇଥିଲା। ହଜାର ହଜାର କଳାକାର ସାମିଲ ହୋଇଥିଲେ। ଢୋଲ, ତାସା, ନିଶାନ ମୁହୁରରେ ଗର୍ଜି ଉଠିଥିଲା, ପ୍ରକମ୍ପିତ ହୋଇଥିଲା ଗନ୍ଧମାର୍ଦ୍ଦନର ପାଦଦେଶ। ଲୋକମାନେ ଝୁମି ଉଠିଥିଲେ ଏବଂ ଆଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ପଶୁମୁଖା ନୃତ୍ୟ, ଆପଣଙ୍କର ସମ୍ବଲପୁରୀ ଲୋକ ନୃତ୍ୟ, ଘୁଡ଼କା ନୃତ୍ୟ ଭଳି ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଏଠାରେ ଦେଖିବାକୁ ମିଳିଥିଲା ଏବଂ ଲୋକମାନଙ୍କର ଭାବ ଭକ୍ତିର ପରିବେଶ ସହିତ ଅତି ଉତ୍ସବ ମୁଖରିତ ହୋଇ ଏହି ସ୍ଥାନରେ ଆଜି ଉଦଯାପିତ ହୋଇଯାଇଛି। ଏବଂ ଦ୍ୱିତୀୟ ଅନ୍ୟତମ ଏକ କିମ୍ବଦନ୍ତୀ ହେଲା ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ମୂଷିକ ଦୈତ୍ୟ ଆତ୍ମଗୋପନ କରୁଥିବାର ଅନ୍ତରାଳରେ ମଣିଷର ଅନ୍ତର ଭିତରେ ଥିବା ରାକ୍ଷସ ଶକ୍ତିକୁ ମାର୍ଜାର ରୂପୀ ବିବେକ ଦ୍ୱାରା ଦମନ କରିବାର ପୂର୍ବକ ସତ୍ୟ, ଶାନ୍ତି, ଅହିଂସା, ଭ୍ରାତୃତ୍ୱ ଭାବର ବାର୍ତ୍ତା ଦେଇ ଆଜି ଉଦଯାପିତ ହୋଇଯାଇଛି। ଏହି ଅନୁଚିନ୍ତା ନେଇ ଉଦଯାପିତ ହୋଇଯାଇଛି ଶ୍ରୀ ଶ୍ରୀ ନୃସିଂହନାଥର ପ୍ରସିଦ୍ଧ ବୈଶାଖ ମେଳା ମହୋତ୍ସବ 2023।
ଆଜିକେ 3 ଦିନ ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ବିଭିନ୍ନ ଆଡ଼ୁ ଗଞ୍ଜାମ, ପୁରୀ, କଟକ, ଭୁବନେଶ୍ୱର, ତାପରେ ଆମର ବରଗଡ଼, ବରପାଲି, ଟିଟଲାଗଡ଼, ଏନ୍ତା କରି ମୋଟ 21ଟା ଦଳ ଅଂଶଗ୍ରହଣ କରିଥିଲେ। ଆଉ ବିଭିନ୍ନ ଡାଲଖାଇ, ରସରକେଲି, ମାଇଲାଜଡ଼, ଓଡ଼ିଶୀ, ଏନ୍ତା କରି ପଶୁମୁଖା, ଏସବୁ ଦଳମାନେ ଅଂଶଗ୍ରହଣ କରିଥିଲେ।
ଦେଖୁନ୍, ଆମର୍ ବୈଶାଖ ମେଳାରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ହେସି, ଯେନ୍ଟାକି ସାଂସ୍କୃତିକ କାର୍ଯ୍ୟକ୍ରମ, ଆହୁତି ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ନୃସିଂହନାଥଙ୍କର ଯେନ୍ ଧ୍ୱଜା ବନ୍ଧା, ଦୀପ ଉପରେ ମହାଦୀପ ଚଢ଼ାବାରଟା ଆଉ ବିଭିନ୍ନ କାର୍ଯ୍ୟକ୍ରମ ରହିସି। ସେ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛେ, ମନ୍ଦିରର ପୂଜା ଇତ୍ୟାଦି ନୀତି ନିୟମ। ଦିନ ଯାକେ ଚତୁର୍ଦ୍ଦଶୀ ଦିନ ଭୋଗ ନାଇଁ ଲାଗେ ମହାପ୍ରଭୁଙ୍କୁ ଜନ୍ମୋତ୍ସବ ଦିନ, ଆଉ ରାତି 10 ବଜେ ସେଟା ହରିହର ପଙ୍ଗତ ବିତରଣ କରାହେସି। ନରସିଂହ ଚତୁର୍ଦ୍ଦଶୀର ଏଇଟା ମାହାତ୍ମ୍ୟ। ଯେନ୍ ଦିନ ଭଗବାନ ଜନ୍ମଗ୍ରହଣ କରସନ୍, ସେଦିନ ଦିନ ଯାକର ଭୋଗ ନାଇଁ ଲାଗେ, ନଡ଼ିଆ ଭୋଗ ଅର୍ପଣ ହେସି। ଆଉ ତୀର୍ଥଯାତ୍ରୀମାନେ ଖାଲି ଦର୍ଶନ କରିକିରି ଆନନ୍ଦ ଉପଭୋଗ କରିକି ଯାଏସନ୍। ପାନୀୟ ଜଳ ବ୍ୟବସ୍ଥା ବହୁତ ବଢ଼ିଆ ହେଇଥିଲା। ତାର୍ ବାହାରେ ପୋଲିସ ପ୍ରଶାସନ ବି କିଛି ବହୁତ ସହଯୋଗ କରିଥିଲେ। ଆଉ ଆମର୍ ଯେନ୍ ସ୍ୱେଚ୍ଛାସେବୀମାନେ ବି ପ୍ରାଣପଣେ ଚେଷ୍ଟା କରିଥିଲେ ସବୁ ସୁରୁଖୁରୁ ହିସାବେ ହେବାର୍ ଲାଗି। ହଁ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ମୁଇଁ ସେଥିର୍ଲାଗି ଧନ୍ୟବାଦ ଅର୍ପଣ କରୁଛେଁ। ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଆଉ ଆମର୍ କଲଚର୍ ର କର୍ମକର୍ତ୍ତାମାନଙ୍କୁ, ମେଲା କମିଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
3 ଦିନ ଧରି ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆସିଥିବା 5 ଗୋଟି ଦଳ ସହ ମୋଟ 21 ଗୋଟି ଦଳ ଅଂଶଗ୍ରହଣ କରି ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ମେଳାରେ ପୋଲିସ ପ୍ରଶାସନ ପକ୍ଷରୁ 40ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ଓ 16ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ କରାଯାଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ସହ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଏକ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ଖୋଲାଯାଇ ମେଳାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ପାନୀୟ ଜଳ ପାଇଁ କେହି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଆର୍ଡବ୍ଲ୍ୟୁଏସ୍ଏସ୍ର 2 ଜଣ ଜେଇଙ୍କ ସହ 10ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଥା ଦିନ ରାତି ସବୁ ସମୟରେ ଲାଗି ରହିଥିଲେ। ମେଳା କମିଟିର ସମସ୍ତ ସଦସ୍ୟ ସହ ସ୍ଥାନୀୟ ସରକାରୀ ଅଧିକାରୀମାନଙ୍କୁ ନେଇ ଗଠନ କରାଯାଇଥିବା ବିଭିନ୍ନ ସବ୍ କମିଟି ନିଜ ନିଜ କାମ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ବୈଶାଖ ମେଳା 2023ରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବୈଶାଖ ମେଳା ଅତି ସୁନ୍ଦର, ସୁରୁଖୁରୁରେ ଓ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଥିବାରୁ ମେଳା କମିଟିର ସମସ୍ତ ସଦସ୍ୟ, ସମସ୍ତ ସରକାରୀ କର୍ମଚାରୀ, ପାଇକମାଲ, ଝାରବନ୍ଦ ଓ ପଦ୍ମପୁର ଅଞ୍ଚଳର ସ୍ୱେଚ୍ଛାସେବୀ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରର ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ତଥା ପାଇକମାଲ ବିଡିଓ ସୁରେନ୍ଦ୍ରନାଥ ସାହୁ ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୋର୍ ନାଁ ହଉଛେ ମୁଗ୍ଧା ଦାସ ଆଉ ମୁଇଁ ଗୋଟେ ଗବେଷକ ଏ, ଗୋଟେ ଗୀତିକାର ଏ, ସଙ୍ଗୀତ ଗାଏସି ମୁଇଁ ଆଉ ସମାଜସେବୀ ଗୋଟେ ଏ। ଆଉ ଆଜି ବୈଶାଖ ମେଳାରେ ମୁଇଁ ଆଙ୍କର୍ ହିସାବରେ ଆସିଥିଲି। ବହୁତ ବଢ଼ିଆ ଲାଗଲା। ସୁରେନ ଦାଦା ଯେତେବେଳେ ମୋତେ କହିଲେ ବା ଏ ବୁଇ ଆ ଆଉ ଇନୁ ଆଙ୍କରିଂ ହିସାବରେ ତୁଇ ଆସିବୁ ବୋଲିକିରି କହିଲେ, ଆଉ ଲାଷ୍ଟ ମୋମେଣ୍ଟରେ ଯେହେତୁ କହିଲେ, ମୋର୍ ଲାଗି ମୁଇଁ ବି ବାହାରେ ଥିଲି ତ ମୁଇଁ ଆସି ନାଇଁ ପାରେ ବୋଲିକିରି କହିଲି। ନାଇଁରେ, ଇନୁ ନରସିଂହ ମେଲାରେ ବହୁତ ମାନେ ସୁନ୍ଦର ହିସାବରେ ହଜାର ହଜାର କାଣା ଲାଖ ଲାଖ ବାଟିଆ ଦର୍ଶକ ମାନେ ଆଏସନ୍ ଆଉ ନୃସିଂହନାଥ ବଲିଆ ଗୋଟେ ପାବନ ତୀର୍ଥସ୍ଥଳୀରେ ଆସିକିରି ଯଦି ତୋତେ ସୁଯୋଗଟେ ମିଳିଛେ ବୋଲେ ସେନ ଖୁସି ହେବାର୍ କଥା, ଯେନ୍ତେ ହେଲେ ବି ଆ ବୋଲିକିରି କହିଲେ। ଆଉ ସେଥିଲାଗି ମୁଇଁ ଆସିଲି ଆଉ ମୋତେ ବହୁତ ଖୁସି ଲାଗଲା। ଏତ୍କିଟେ କଳାକାର ମାନେ ପ୍ଲସ୍ ଏତ୍କିଟେ ଦର୍ଶକ ମାନେ ଏନ୍ତା ହିସାବରେ ମାନେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ଏନ୍ତା ଆୟୋଜିତ ହେସି ବୋଲିକିରି ନାଇଁ ଜାଣିଥାଇ। ବହୁତ ଖୁସି ଲାଗଲା। ବହୁତ ସୁନ୍ଦର ହିସାବରେ ଆୟୋଜନ କରାହେଇଥିଲା। ମଞ୍ଚା ଉପରେ ବି ଆଉ ମଞ୍ଚାର ପଛାଡ଼େ ବି ଯେତ୍କି ବି କାର୍ଯ୍ୟକ୍ରମ ମାନେ ହେଇଥିଲା, ବହୁତ ସୁନ୍ଦର ଲାଗଲା ଆଉ ନିଜକେ ବହୁତ ଖୁସି ଲାଗଲା। ଆଉ ମୁଇଁ ନିଜକେ ବହୁତ ସୌଭାଗ୍ୟଶାଳୀ ମନେ କରୁଛେ, ଏନ୍ତା ଗୋଟେ ଦିନଟାକେ ମୁଇଁ ବାବା ନରସିଂହନାଥଙ୍କର ମନ୍ଦିରଙ୍କର ପୀଠରେ ଗୋଡ଼ ରଖଲି ଆଉ ବାବା ନରସିଂହନାଥଙ୍କର ଆଶୀର୍ବାଦ ପାଇଲି। ପହଲା କଥା, ଆମର ସମ୍ବଲପୁରୀ ଲୋକଗୀତ, ଲୋକ ସଂସ୍କୃତି, ବଜା ଗଜା, ଢୋଲ, ନିଶାନ, ତାସା ଇଟା ସବୁ ବାଜିଗଲେ ଅଟୋମେଟିକାଲି ଆମେ ନାଇଁ ଚାହୁଁଥିଲେ ବି ଆମର ଗୋଡ଼ ହାତ ଥରି ଉଲସି, ନାଚବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ ଦୁଇ ନମ୍ବର କଥା, ମା ମାନେ 70-80 ବରଷ ଦିଶୁଛନ୍ ହେନ୍ତା ସେନେ ଗାଁର ଅନ୍ 70-80 ବରଷ ହେଲାନ, ଫିର୍ ବି ସେମାନେ ନାଚୁଛନ୍। ସେମାନଙ୍କୁ ଦେଖିକରି ନାଚବାରଟା ମତେ ନିଜକେ ବି ଖୁସି ଲାଗଲା, ନାଚବାର୍କେ ଇଚ୍ଛା ହେଲା।
ଏ ବର୍ଷ ଆମର ଲାଗି ଗୋଟେ ଖୁସିର ଖବର ଯେ ଆମେ ଗୋଟେ ନୂତନ ମଞ୍ଚଟେ ପାଇଲୁ। ଆଉ ସେ ମଞ୍ଚ ଏ ବର୍ଷ ଏତେ ଆକୃଷ୍ଟ ହେଇଥିଲା, ଯେନ୍ ମାନେ ବି ଆସିଛନ୍ ସମସ୍ତେ ପ୍ରଶଂସା କରିଛନ୍। ଆର୍ ଆମକୁ ବି ଇ ପରିବେଶ ଭିତରେ ସେ ମଞ୍ଚଟା ଏତ୍କି ସୁନ୍ଦର ଲାଗୁଛେ, ତ ସେଟା ଗୋଟେ ଆମର୍ ଲାଗି ଖୁସିର ଦିନ। କାଁ ହେଲା, ଏଇଟା ଗୋଟେ ସପନ ଥିଲା। ବହୁତ ଦିନ ହେଲେ ଆମେ ପ୍ରଶାସନକେ ବି କହୁଥିଲୁ, ବିଡ଼ିଓକୁ କହୁଥିଲୁ ଯେ ଏଇ ପ୍ରକାର ମଞ୍ଚଟା ଆମକୁ ଆବଶ୍ୟକ ଅଛେ। ସେ ମଞ୍ଚ ଆଜ ଆମକୁ ମିଳିଯାଇଛେ, ତ ଆମେ ଆମର୍ କମିଟି ସମସ୍ତେ ସେଥିର୍ଲାଗି ବହୁତ ଖୁସି ଅଛୁ ତାର ଉପରେ। ତାର ସାଙ୍ଗେ ସାଙ୍ଗେ ଇନ ଯେନ୍ କଳାକାରମାନେ ଆସୁଛନ୍, ସମସ୍ତଙ୍କର ସହଯୋଗ ଏକଦମ ଭଲ୍ ଅଛେ। ତାର ସାଙ୍ଗେ ସାଙ୍ଗେ ଆମର୍ ଯେନ୍ ଟିମ୍ଟେ ଅଛୁ, ଆମେ ଯେନ୍ ପାଞ୍ଚଟା ହାତ ମୁଠା ବାନ୍ଧଲା ଯେନ୍ତା ହେସି, ସେ ଟିମ୍ ହିସାବେ ଆମେ କାର୍ଯ୍ୟ କରୁଛୁ ଯେତ୍କି ଦୀର୍ଘ ବର୍ଷ ଧରିକରି। ତ ଖୁସି ଲାଗୁଛେ ଇ ପରିବେଶରେ ରହିକରିକି ଆମେ ସମସ୍ତେ ଗୋଟେ କୁଟୁମ୍ବର, ଗୋଟେ ପରିବାର ବାଗିର ଲାଗୁଛେ ସମସ୍ତଙ୍କ ସାଙ୍ଗେ ମିଶିକରି।
ଆମର ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ବୈଶାଖ ମେଳା ଗତ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଆଜି 5 ତାରିଖ, ଆଜି ହେଉଛି ବୈଶାଖ ମେଳାର ଶେଷ ଦିନ। ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆଖି ଆଗରେ ଦେଖି ଆମେ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବିଭାଗ ବାହିନୀ ଏବଂ ପାନୀୟ ଜଳ ପାଇଁ RWSS ଆଉ ବିଦ୍ୟୁତ ବିଭାଗ ପାଇଁ TPW ବିଭାଗ ଏବଂ ଆମର ସ୍ୱାସ୍ଥ୍ୟ ସେବା ପାଇଁ ସରକାରୀ ହେଲ୍ଥ କ୍ୟାମ୍ପ ଇତ୍ୟାଦି ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। ତା ସହିତ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ଆମର ଏଇ ଅଞ୍ଚଳର ସମସ୍ତ କଳା ପ୍ରତିଭାମାନଙ୍କୁ ମାନେ ଜଡ଼ିତ କରାଯାଇଥିଲା ଏବଂ ତା ସହିତ ବିଭିନ୍ନ ପ୍ରବଚନ ଏବଂ କୃଷ୍ଣଗୁରୁ ବାହାକ ଆଦି ସମସ୍ତଙ୍କୁ ଏଇଠି କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଆଜି ହେଉଛି ମହାପ୍ରଭୁଙ୍କ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସରିଯାଇଛି। ଆଉ ସମସ୍ତେ ପଣ୍ଡିତମାନେ ମଧ୍ୟ, ନାମୀ ପଣ୍ଡିତମାନେ ମଧ୍ୟ ଯୋଗଦାନ କରିଥିଲେ। ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଯାଇଛି। ଏ ବର୍ଷ ପ୍ରତିବର୍ଷ ଦିଅନ୍ତି, ଏ ବର୍ଷ 5ଟା ଟ୍ରୁପ୍ ଦେଇଥିଲେ, ଯେଉଁଟାକି ଆମର ମାନ୍ୟବର ଉପଜିଲ୍ଲାପାଳ ପଦମପୁରଙ୍କ ଅନୁମତି କ୍ରମେ ଏବଂ ତାଙ୍କ ରିକ୍ୱେଷ୍ଟ କ୍ରମରେ ସେ କଲଚର ଡିପାର୍ଟମେଣ୍ଟ 5ଟା ଟ୍ରୁପ୍ ଦେଇଥିଲେ, ଭଲ ଟ୍ରୁପ୍ ଦେଇଥିଲେ, ଯେଉଁଟାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ବୈଶାଖ ମେଳା ଚଳିତ ବର୍ଷ ଗତ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଥିଲା। ଏହି ମେଳାରେ ଆମର ବରଗଡ଼ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଏବଂ ଜନସାଧାରଣ ତଥା ମିଡ଼ିଆ ବନ୍ଧୁ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ସମସ୍ତେ ଏହି ମେଳାରେ ପୂର୍ଣ୍ଣ ସହଯୋଗ କରିଥିବାରୁ ଏବଂ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଥିବାରୁ ଆଜି ମୁଁ ସମସ୍ତଙ୍କୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।